ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ଆସିଲେଣି ଶାସନ ବ୍ୟବସ୍ଥା ଭିତରକୁ, ନେତୃତ୍ୱର ମଙ୍ଗ ଧରିଛନ୍ତି ଓଡ଼ିଶାର, ତା ଦେହରେ ତାଙ୍କର ପ୍ରଥମ ମୁଦ୍ଦା ଅଛି ଓଡ଼ିଶାର ବିକାଶ ଏବଂ ଶାନ୍ତି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ସହିତ ସହାବସ୍ଥାନ। ଏ ବିକାଶର ମୁଦ୍ଦା ଯେତେବେଳେ ଆସେ ଲୋକମାନଙ୍କ ଆଖି ଆଗରେ, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ଜଡ଼ିତ ହୁଅନ୍ତି ଏବଂ ଆକୁ ଗ୍ରହଣ କରିନିଅନ୍ତି। ତେଣୁ ସାରା ଓଡ଼ିଶାବାସୀ ଏ ବିକାଶକୁ ଯେତେବେଳେ ଗ୍ରହଣ କରିଛନ୍ତି, ସେତେବେଳେ ଯେଉଁମାନେ ପ୍ରତିବନ୍ଧକ ହେଇଛନ୍ତି, ସେ ବିରୋଧୀ ଦଳବାଲା ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଆମେ ଯେତେ ଯୋଜନା ଆଣିଛୁ ଏବଂ ବିଶେଷ କରି ଏଇ ନିକଟ ଅତୀତରେ ନବୀନ ଓଡ଼ିଶା, ଆମ ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଚିତ୍ର ଲୋକମାନଙ୍କ ଆଖି ଆଗରେ ରହିଛି, ଏତେ ପରିମାଣରେ ଅର୍ଥର ବ୍ୟବସ୍ଥା ହେଇଛି, ଲୋକମାନଙ୍କର ଯେଉଁ ତୃଣମୂଳ ସ୍ତରରେ ଯେଉଁ ଆବଶ୍ୟକତା ଥିଲା, ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲୋକମାନଙ୍କର ଗୋଟାଏ ଭାବାବେଗର କଥା, ସେଥିପାଇଁ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା ହେଇଛି। ଗାଁ ଗହଳିରେ ଅନେକ ଯୋଜନା ଅଛି ଯେଉଁଥିରେ ଲୋକମାନେ ପଇସା ପାଇବା ପାଇଁ, ଅର୍ଥ ବ୍ୟବସ୍ଥା ପାଇଁ ଅନେଇ ବସିଥାନ୍ତି ଏମ୍ଏଲ୍ ଲାଡ଼, ଏମ୍ପି ଲାଡ଼କୁ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ଏ ସମସ୍ତ ବ୍ୟବସ୍ଥାକୁ ଦେଖିଲେ ଆମେ ନବୀନ ଓଡ଼ିଶାରେ ଲୋକମାନଙ୍କ ହୃଦୟକୁ ଛୁଇଁଲା ଭଳିଆ ଏକ ଯୋଜନା, ଆକୁ ଯିଏ ବି ବିରୋଧୀ କରିବ ସେ ଲୋକମାନଙ୍କ ବିରୋଧୀ ହେବ। ଆପଣ ଦେଖିବେ, ଓଡ଼ିଶାରେ ବିରୋଧୀ ଦଳ ବିଶେଷ କରି କଂଗ୍ରେସ ଏବଂ ବିଜେପି, ଆଙ୍କ ହାତରେ କୌଣସି ବାସ୍ତବ ମୁଦ୍ଦା ନାହିଁ। ସରକାରଙ୍କୁ ଘେରିବା ପାଇଁ ବାସ୍ତବ ଚିତ୍ର ଆଙ୍କ ଆଗରେ ନାହିଁ। ଏ ଯେଉଁ କଥା ନେଇ ବିରୋଧ କରୁଛନ୍ତି, ଲୋକମାନେ ଅତିଷ୍ଠ ହୋଇ ଆଙ୍କୁ ବିରୋଧ କରିବା ଆରମ୍ଭ କରୁଛନ୍ତି, ତାପରେ ସେମାନେ ଚୁପ୍ ହେଇଯାଉଛନ୍ତି। ତେଣୁ ଆମେ ଯେତେବେଳେ ବିକାଶକୁ ନେଇ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁଛୁ, ସେଥିରେ କାହାରି ଦ୍ୱିମତ ହେବାର ନାହିଁ ଯେ ଆକୁ ବିରୋଧ ଯିଏ କରିବ, ଲୋକମାନେ ତାଙ୍କର ବିରୋଧୀ ହେବେ।